ମସଜିଦରୁ ନେଇକି ସିନେମା ପର୍ଯ୍ୟନ୍ତ ସବୁ ବ୍ୟବସାୟୀଙ୍କର ପ୍ରାୟ ଲକ୍ଷାଧିକ ଟଙ୍କାର ପ୍ରତିବର୍ଷ ଲସ୍ ହୁଏ। ଆମର ଯେତିକି ମାଲ ଆମେ ବଞ୍ଚେଇ ପାରିଥିଲୁ, ଚେଷ୍ଟା କରିକି ଆମ କାଉଣ୍ଟର ଉପରେ ରଖିଛୁ। ତାପରେ ବି ମୋ ଦୋକାନ ହେଉଛି 22 ଫୁଟ ଲମ୍ବ, ମୋ ଭିତର ପର୍ଯ୍ୟନ୍ତ ପୁରା ପାଣି ପଶିଛି, ଆଣ୍ଠୁଏ ପର୍ଯ୍ୟନ୍ତ ପାଣି ଅଛି।
ମୋ ଦୋକାନରେ ଆଣ୍ଠୁଏ ପାଣି। 5ରୁ 7 ଲକ୍ଷ ଟଙ୍କାର ଲୁଗାପଟା ପାଣିରେ ନଷ୍ଟ ହୋଇଗଲା। ସକାଳୁ ଆସି ଷ୍ଟାଫ୍ ଲଗାଇ କିଛି ମାଲକୁ ସୁରକ୍ଷିତ ଜାଗାକୁ ନେଇଗଲୁ। ଜୀବନ କାଳ ଭିତରେ ଏମିତି ବର୍ଷା ଆମେ ଦେଖିନୁ। ଇଏ ହେଉଛନ୍ତି ଲୁଗା ବ୍ୟବସାୟୀ ଅଶୋକ କୁମାର ଜେନା। ଲଗାଣ ବର୍ଷାରେ ତାଙ୍କ ଦୋକାନରେ ପଶିଛି ଆଣ୍ଠୁଏ ପାଣି। ଦୋକାନରେ ଲୁଗାପଟାକୁ ଦେଖି ତାଙ୍କ ଆଖିରେ ଲୁହ। ଲକ୍ଷ ଲକ୍ଷ ଟଙ୍କାର ମାଲ ସବୁ ତାଙ୍କ ଆଖି ଆଗରେ ନଷ୍ଟ ହୋଇଗଲା। ବାଲେଶ୍ୱରରେ ବର୍ଷା ହୁଏ, ପାଣି ବି ଆସେ, କିନ୍ତୁ ଏଭଳି ବର୍ଷା ସେ କେବେ ଦେଖିନଥିଲେ। ଅଶୋକଙ୍କ ଦୋକାନ ନୁହେଁ, ସେ ରାସ୍ତା ଉପରେ ଥିବା ସବୁ ଦୋକାନୀଙ୍କର ଅବସ୍ଥା ଏକ ପ୍ରକାରର।
ପ୍ରାୟ 4-5 ଦିନ ହୁଏ। ଆମେ ପ୍ରଶାସନ, MLA ସାହେବ ସମସ୍ତଙ୍କୁ ଗୁହାରି ବହୁତ ଥର କରିସାରିଲୁଣି। ପ୍ରତିବର୍ଷ ଆମ ମସଜିଦରୁ ନେଇକି ସିନେମା ପର୍ଯ୍ୟନ୍ତ ସବୁ ବ୍ୟବସାୟୀଙ୍କର ପ୍ରାୟ ଲକ୍ଷାଧିକ ଟଙ୍କାର ପ୍ରତିବର୍ଷ ଲସ୍ ହୁଏ। ଆମର ଯେତିକି ମାଲ ଆମେ ବଞ୍ଚେଇ ପାରିଥିଲୁ, ଚେଷ୍ଟା କରିକି ଆମ କାଉଣ୍ଟର ଉପରେ ରଖିଛୁ। ତାପରେ ବି ମୋ ଦୋକାନ ହେଉଛି 22 ଫୁଟ ଲମ୍ବ, ମୋ ଭିତର ପର୍ଯ୍ୟନ୍ତ ପୁରା ପାଣି ପଶିଛି, ଆଣ୍ଠୁଏ ପର୍ଯ୍ୟନ୍ତ ପାଣି ଅଛି। ବର୍ତ୍ତମାନ ବି ଆପଣ ଦେଖନ୍ତୁ, ସଟର ଲେବୁଲ ପର୍ଯ୍ୟନ୍ତ ପାଣି ଅଛି।
ଆଜ୍ଞା, ସବୁ ବର୍ଷ ଏମିତି ପାଣି ହୁଏ ନା ଏଇଥର ଟିକେ ଅଧିକ ପାଣି?
ଏଇଟା ମୋ ଜୀବନରେ ଏଇଟା ପ୍ରଥମ ଥର ଦେଖିଛି। ପ୍ରଶାସନକୁ ଆଟଲିଷ୍ଟ ଆନାଉନ୍ସ କରିକି ଜଣାଇବା କଥା ଯେ ବ୍ୟବସାୟୀମାନେ ଆପଣ ସାବଧାନ ରୁହନ୍ତୁ, ଏଭଳି ଅବସ୍ଥା ଆସିବ।
କିଛି ସୂଚନା କାହାରି
କି କାହାରି କିଛି ସୂଚନା ନାହିଁ। ଆମେ ସକାଳେ 4ରୁ ମୁଁ, ମୋର 4ଟା ଷ୍ଟାଫ୍, ମୋ ପୁଅ ସବୁ ଲାଗିକି କାଉଣ୍ଟରରେ ଯେତିକି ମାଲ ଆମେ ବଞ୍ଚେଇ ପାରିଥାନ୍ତୁ ବଞ୍ଚେଇଲୁ।
ଏ ଭିଜୁଆଲ ଟିକେ ଦେଖନ୍ତୁ। ଏ କେଉଁ ତଳି ଅଞ୍ଚଳର ଭିଜୁଆଲ ନୁହେଁ, ଖୋଦ୍ ବାଲେଶ୍ୱର ସହରର। ରାସ୍ତାଘାଟ ସବୁଠି ଏବେ ପାଣି ଲହଡ଼ି ଭାଙ୍ଗୁଛି। ଯିଏ ଯେଉଁଠି ଅଛି ସତେ ଯେମିତି ଅଟକି ଯାଇଛି। ଇଞ୍ଚି ଆଗକୁ ବଢ଼ିବାକୁ ହେଲେ ଅଣ୍ଟାଏ ପାଣି ଭିତରେ ପଶିବାକୁ ପଡୁଛି। ଏ ଚିତ୍ର ଦେଖନ୍ତୁ, କେମିତି ଛାତ ଉପରେ ବୁଲୁଛନ୍ତି ଲୋକ। ଘର ଭିତରେ ଏତେ ପାଣି ଯେ ଘରେ ରହିବା କି ବାହାରକୁ ବାହାରିବା ଏକ ପ୍ରକାରର ମୁସ୍କିଲ। ବାଲେଶ୍ୱରକୁ ସଂଯୋଗ କରୁଥିବା ଏନ୍ଏଚ୍ ସାଇଡ୍ର ଏ ଚିତ୍ର। ଏଠି ବସ୍ ବୁଡ଼ିଛି, ଆମ୍ବୁଲାନ୍ସ ଭାସୁଛି, ଘର ଭିତରେ ବନ୍ଦୀ ଅଛନ୍ତି ଲୋକେ। ବସ୍ ବୁଡ଼ିବା ଚିତ୍ର ଦେଖିଲେ ଆପଣ ଅନୁମାନ କରିପାରିବେ କେତେ ପାଣି ଏଠି ଜମିଛି। ମଉସାଙ୍କ କହିବା କଥା, 53 ବର୍ଷ ହେଲାଣି ସେ ଏମିତି ପାଣି କେବେ ଦେଖିନାହାନ୍ତି। ତାଙ୍କ ଘରେ ଅଣ୍ଟାଏ ଉଚ୍ଚର ପାଣି ଚାଲୁଛି। ଘର ଛାଡ଼ି ଆସି ଏନ୍ଏଚ୍ ଉପରେ ଅଛନ୍ତି। ଚଳିବେ କେମିତି ତାକୁ ନେଇ ଏବେ ଚିନ୍ତାରେ। ଜଳ ନିଷ୍କାସନ ସଠିକ୍ ଭାବେ ହୋଇପାରୁନଥିବାରୁ ପାହାଡ଼ରୁ ମାଡ଼ି ଆସିଥିବା ଜଳ ଏବେ ଘରେ ଲହଡ଼ି ଭାଙ୍ଗୁଛି।
ପାଣି ତା ଭିତରେ ହେଇଥିବ ବୋଲି ଆପଣ?
ପାଣି ତ ମୋ ଘର ସେଇଟା।
ଆଚ୍ଛା।
ମୋ ଘର ଭିତରେ ଏତିକି ପାଣି।
ଆପଣ କେମିତି ଯିବା ଆସିବା କରୁଛନ୍ତି?
ଆସିବ ଛୁଆ ପିଲା ତ ମୁଁ ସକାଳୁ କାଢି ନେଇଛି, ଆଉ ଟୋଟାଲ ବାହାରେ। ଆଉ ଘର ଭିତରେ ସବୁ ଭାସୁଛି।
ବାହାରେ ଏବେ ତ ଯାଇ ହବନି ବୋଧେ ଘରକୁ ବି ପାଣି।
ଯାଇ ହବନି, ଏତିକି ପାଣି ଲାଗେ ପୁରା ଏତିକି। ଏବେ ଯାଇ ହବନି, ଏଠି ସୁଅ ଚାଲିଛି ପୁରା। ଆଉ ଏ ବାଉଣ୍ଡରୀ ଭାଙ୍ଗି ଦେଇଛି ସବୁ।
ଆପଣଙ୍କ ଘର ମାନେ ସବୁବେଳେ ଏମିତି ପାଣି ଆସେ?
କେବେ ଆସେନି, ଏଇଟା ଫାର୍ଷ୍ଟ ଟାଇମ୍।
ଏବେ ସହର ଭିତରକୁ ଆସନ୍ତୁ ଯିବା। ବାହାର ଦୃଶ୍ୟ ଦେଖିଲେ ଇଏ ସହର ଭିତରର ଦୃଶ୍ୟ। ଦେଖନ୍ତୁ କେମିତି ଅଣ୍ଟେ ଅଣ୍ଟେ ପାଣିରେ ପଶି ଲୋକଙ୍କୁ ଉଦ୍ଧାର କରୁଛି ପ୍ରଶାସନ। ରାତିଠୁ ଲାଗି ରହିଥିବା ବର୍ଷା ସତେ ଯେମିତି ଏମାନଙ୍କ ପାଇଁ ଅଭିଶାପ ପାଲଟିଛି। ତେଲେଙ୍ଗା ସାହିରୁ ନେଇ ମୋତିଗଞ୍ଜ, ଚିଡ଼ିଆପୋଲ ସବୁକିଛି ଭାସୁଛି। ଗାଡ଼ି ଗଡ଼ିବା ତ ଦୂରର କଥା, ମଣିଷ ରହିବ କେଉଁଠି, ଚଳିବ କେମିତି ତାକୁ ନେଇ ମୁଣ୍ଡ ବିନ୍ଧୁଛି।
ଭୟ ଲାଗୁଛି, କାହିଁକି ନା ଇଞ୍ଜିନ ଫିଞ୍ଜିନରେ ପାଣି ପଶିଯିବ। ଆଉ ଏତେ ପାଣି ଯୋଉ ଟିକେ ଅଣ୍ଟେ ପାଣି ହେଲାଣି, ଆଉ ସେଠି ଗାଡ଼ି ପାର୍କ କରିବା ବହୁତ ଦୁଃଖର କଥା।
ପରିବାରକୁ ନେଇକି ବର୍ତ୍ତମାନ ଗାଡି ଭିତରେ ଅପେକ୍ଷା କରିଛନ୍ତି।
ଅପେକ୍ଷା କରିବାକୁ ପଡ଼ିବ ବାଧ୍ୟ।
କେମିତି କଣ ଜଳବନ୍ଦୀ ସ୍ଥିତି ଏ ବାଲେଶ୍ୱରରେ ଏମିତି ବର୍ଷାରେ?
ସେଟା ମ୍ୟୁନିସିପାଲିଟି ଏବଂ ଗଭର୍ଣ୍ଣମେଣ୍ଟଙ୍କର ଯୋଉ ପରିସ୍ଥିତି, ସେମାନେ ତାକୁ ନିଷ୍କାସନ କରିବା ପାଇଁ ଚିନ୍ତା କରିବା ଦରକାର ଥିଲା ଭବିଷ୍ୟତର ଉଜ୍ଜଳ ପାଇଁ।
ଭାଇ, କେତେ ପାଣିରେ କୋଉଠୁ ଆସିଲେ?
ପାଣିର ଆମ ଗୋପାଳା ଗାଁରୁ।
କେତେ ମଝିରେ କେତେ କ'ଣ ପାଣି ହେଇଛି?
ମଝିରେ ସୁଅ ଖେଳୁଛି ପୁରା, ଆଣ୍ଠିଏ ଆଣ୍ଠିଏ ପାଣି।
ମାନେ ଇଏ ସବୁବେଳେ ଏଇ ସ୍ଥାନ ବୁଡ଼େ ନା ଏଇଥର ଆଜି ଟିକେ ଅଧିକ ବର୍ଷା?
ଆଜି ଟିକେ ଅଧିକ ବର୍ଷା ହେଇଛି।
ଆଚ୍ଛା, ଆପଣ ଗାଡ଼ି ଆଣିଛ ନା ଚାଲି ଚାଲି ଯିବେ?
ଚାଲିକି ଚାଲିକି, ଗାଡ଼ି ରଖିକି ଆସିଛି।
ସହରର ଗଳିକନ୍ଦି ଯୁଆଡ଼େ ଆଖି ବୁଲାଇ ଆଣିବେ, ଏବେ ସବୁଠି ପାଣିର ସୁଅ ଛୁଟୁଛି। ସ୍ଥିତି ଏମିତି ଯେ ନା ହସ୍ପିଟାଲ ଯିବାକୁ ବାଟ ମିଳୁଛି ନା ସରକାରୀ ଅଫିସ। ଆଉ ଏହାରି ଭିତରେ ଫସିଛନ୍ତି ହଜାର ହଜାର ଲୋକ। ନୀଳଗିରି ପାହାଡ଼ରୁ ଆରମ୍ଭ କରି ପଞ୍ଚୁଲିଙ୍ଗେଶ୍ୱର ସୁ ସୁ ହୋଇ ପାଣି ମାଡ଼ି ଆସୁଛି। ଆଉ ଏପଟେ ନଦୀ ବି ଫୁଲି ଉଛୁଳିଲାଣି।
ଏହାରି ଭିତରେ ସହରରେ ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ବାଲେଶ୍ୱର ସହର ସତେ ଯେମିତି ବନ୍ୟାର ବିଭୀଷିକା ଭିତରେ ଛନ୍ଦି ହୋଇଗଲା ପରି ଅନୁଭୂତ ହେଉଛି। ଖାଲି ମଣିଷ ନୁହେଁ, ପଶୁ ପକ୍ଷୀ ବି ତ୍ରାହି ତ୍ରାହି ଡାକିଲେଣି। ବିଲେଇଠୁ ଆରମ୍ଭ କରି କୁକୁର ସବୁ ଏ ପାଣି ଭିତରେ ଫସିଛନ୍ତି।
ପ୍ରଥମ କଥା ହେଲା, ଯେଉଁ ଚିତ୍ର କଥା କହିଲେ, ମୁଁ ପ୍ରଥମେ ଚିତ୍ର ଆପଣଙ୍କୁ ଦେଖେଇବି। ଇଏ ହେଉଛି ବାଲେଶ୍ୱର ସହରର ଆମେ ଚିତ୍ର ଦେଖାଉଛୁ, ତେଲେଙ୍ଗା ସାହି ଅଞ୍ଚଳର ଚିତ୍ର ଦେଖାଉଛୁ। ଇଏ କୌଣସି ନଦୀକୂଳିଆ ଅଞ୍ଚଳ ନୁହଁ, କୌଣସି ବନ୍ୟା ପରିସ୍ଥିତି ନୁହଁ ବା ଆମେ ଯଦି କହିବା ନଦୀର ବନ୍ୟା ନୁହଁ। ଇଏ ହେଉଛି ସହର ଭିତରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଠି ବର୍ଷା ଲଗାତାର ଭାବରେ ହେଉଥିଲା ଏବଂ ଗତକାଲିଠୁ ଯେଉଁ ବର୍ଷା ହେଉଥିଲା, ସେ ବର୍ଷା ଫଳରେ ସହର ଭିତରେ ବିଭିନ୍ନ ସ୍ଥାନରେ ଏ ବନ୍ୟା ପରିସ୍ଥିତି ଉପୁଜିଛି। ଆଉ ଯାହାର ଫଳାଫଳ ସ୍ୱରୂପ ଆପଣ ଦେଖୁଥିବେ ଯେ ସହରରେ ବିଭିନ୍ନ ସ୍ଥାନରେ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ବିଭିନ୍ନ ସ୍ଥାନରେ ପାଣି ରହିଛି ଏବଂ ପାଣି ଭରିକି ରହିବା ଦ୍ୱାରା ଲୋକମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି। ଆମେ ଯେଉଁ ଚିତ୍ର ଦେଖାଉଛୁ, ଇଏ ହେଉଛି ବାଲେଶ୍ୱର ତେଲେଙ୍ଗା ସାହି ଅଞ୍ଚଳର ଚିତ୍ର ଦେଖାଉଛୁ, ଯେଉଁଠି ମଧ୍ୟ ଅନେକ ଲୋକ ରହିଥିଲେ। କିଛି ସମୟ ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ ଯେ ସେମାନଙ୍କୁ ରେସ୍କ୍ୟୁ ମଧ୍ୟ କରାଯାଉଥିଲା, ସେମାନଙ୍କୁ ଉଦ୍ଧାର ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ସେମାନଙ୍କୁ କରାଯାଉଥିଲା, କାରଣ ଅନେକ ଲୋକ, ବୟସ୍କ ଲୋକ, ସେମାନେ ମଧ୍ୟ ଫସିକି ରହିଯାଇଥିଲେ। ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ, ଲୋକଙ୍କ ଘର ଭିତରେ ଆପଣ ଦେଖିବେ ଯେ ଗ୍ରାଉଣ୍ଡ ଫ୍ଲୋର କଥା ଯଦି କହିବା, ଗ୍ରାଉଣ୍ଡ ଫ୍ଲୋର ଗୁଡ଼ିକ ପାଣିରେ ବୁଡ଼ି ଯାଇଛି। ଲୋକେ ଛାତରେ ଆଶ୍ରୟ ନେଇଛନ୍ତି, ଛାତରେ ରହୁଛନ୍ତି।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ବାଲେଶ୍ୱର ସହର ପାଇଁ ଅଭିଶାପ ପାଲଟିଛି। ପାଖାପାଖି 240 ମିଲିମିଟରରୁ ଅଧିକ ବର୍ଷା ହେବା ଫଳରେ ପୂରା ସହର ଏବେ ଜଳବନ୍ଦୀ ଭିତରେ। ଯଦି ବର୍ଷା ଲାଗି ରୁହେ, ତେବେ ସ୍ଥିତି ଆହୁରି ସାଂଘାତିକ ହେବା ନେଇ ଆକଳନ କରାଯାଉଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟ।